ଆଜି କୋକସରା ବ୍ଲକ କାଉଡୋଲା ପଞ୍ଚାୟତଠାରେ ଆମ ସଂକଳ୍ପ ବିକଶିତ ଭାରତ ରଥ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ପ୍ରଣୟନ କରିବା ଯୋଗୁଁ ଲୋକେ ଅନେକ ସୁବିଧା ପାଉଥିବା ଦେଖିବାକୁ ମିଳିଛି। ହାତ ପାହାନ୍ତାରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ପାଇପାରୁଥିବାରୁ ବିଶେଷ କରି ମହିଳାମାନେ ଅନେକ ଉପକୃତ ହେଉଥିବା ଲୋକଙ୍କୁ ଅବଗତ କରାଇବା ଏହି ରଥର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ବିଜେପି ବରିଷ୍ଠ ନେତା ଜନାର୍ଦ୍ଦନ ପଣ୍ଡା, କୋକସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ନେହପ୍ରଭା ମାଝୀ, କଉଡଲା ସରପଞ୍ଚ ଦେବୀ ସିଂ ତାଣ୍ଡି, ସମସ୍ତ ୱାର୍ଡ ସଭ୍ୟ, ଆଶାକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଓ ବିଜେପି ନେତୃବୃନ୍ଦମାନେ ଉପସ୍ଥିତ ଥିଲେ।
ପଞ୍ଚାୟତରେ ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରା ହେଇଛି, କ'ଣ ମେସେଜ ଦେବାକୁ ଚାହୁଁଛି କେନ୍ଦ୍ର ସରକାରଙ୍କୁ ସାର୍?
ଭାରତରେ ସବୁ ପ୍ରକାର ସୁଯୋଗ ଅଛି ଆଗକେ ବଢ଼ବା ପାଇଁ। ଗାଁ ଗରିବ, କିଷାନ, ମଜଦୁର, ଶୋଷିତ, ବଞ୍ଚିତ, ପୀଡ଼ିତ, ଲାଞ୍ଛିତ, ପଛୁଆ ବର୍ଗ, ମା ଭଉଣୀ, ଆବାଳ ବୃଦ୍ଧ ବନିତାଙ୍କୁ କେଉଁଭଳି ଗଲା 9 ବର୍ଷରେ ପ୍ରିୟ ନରେନ୍ଦ୍ର ମୋଦି, କର୍ମଯୋଗୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ରୂପରେ ସେବା କରି ଚାଲିଛନ୍ତି, ସୁଶାସନ ଦେଇ ଚାଲିଛନ୍ତି, ଗରିବର କଲ୍ୟାଣ କରି ଚାଲିଛନ୍ତି, ଦେଶର ମାନ ମର୍ଯ୍ୟାଦା ବଢ଼େଇ ଚାଲିଛନ୍ତି, ଦେଶର ସୁରକ୍ଷାକୁ ଅଭେଦ୍ୟ କରିପାରିଛନ୍ତି। ସେ ସବୁ ପ୍ରସଙ୍ଗରେ ଲୋକଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା ହେଉଛି। ମୋଦିଙ୍କ ଗ୍ୟାରେଣ୍ଟି, ଆଗାମୀ ଦିନରେ ସବକେ ସାଥ ସବକେ ବିକାଶ, ଆମ ସଂକଳ୍ପ ବିକଶିତ ଭାରତ 2047 ସୁଦ୍ଧା ଆମେ କେମିତି କରମୁ, ସାଧନ ସମ୍ପନ୍ନତା, ସମୃଦ୍ଧି, ସୁଖ ଶାନ୍ତି ସାଙ୍ଗରେ ଆଗକେ ବଢ଼ି ପାରମୁ, ସେଥିପାଇଁ ଯାହା ଯାହା ଆବଶ୍ୟକତା ଆପଣଙ୍କର ବର୍ତ୍ତନ ମାଜବାର ପିଢ଼ା ଠାରୁ ଆରମ୍ଭ କରି, ପିଇବାର ପାଣି ଠାରୁ ଆରମ୍ଭ କରିକିରି, ଛୁଆମାନଙ୍କୁ ଖାଇବାର ଯୋଗାଇ ଦେବାର ଆରମ୍ଭ କରିକିରି, ମଧ୍ୟାହ୍ନ ଭୋଜନ, ମାଗଣା ଚାଉଳ, ମାଗଣା ଟୀକା, ମାଗଣା ମେଡ଼ିସିନ ସୁବିଧା, ମେଡ଼ିକାଲର ଇନଫ୍ରାଷ୍ଟ୍ରକ୍ଚର, ରେଲୱେର ଇନଫ୍ରାଷ୍ଟ୍ରକ୍ଚର, ଆପଣ ଏନ୍ଏଚ୍ର ଇନଫ୍ରାଷ୍ଟ୍ରକ୍ଚର, ପିଇବା ପାଣିର ଇନଫ୍ରାଷ୍ଟ୍ରକ୍ଚର ଠାରୁ ନେଇକରି ସମସ୍ତ ସୁବିଧା ସୁଯୋଗ ଦେଇକରି କେମିତି କଳାହାଣ୍ଡିକୁ ଲକ୍ଷେ କୋଟି ଟଙ୍କାର ଅନୁଦାନ ପ୍ରଦାନ କରିକିରି କଳାହାଣ୍ଡି ଲୋକସଭା କେନ୍ଦ୍ରକୁ
ବିକଶିତ ଭାରତର ଯାତ୍ରା ଚାଲିଛି, ଆପଣ ଉପସ୍ଥିତ ଅଛନ୍ତି, କ'ଣ ବାର୍ତ୍ତା, ମାନେ କେନ୍ଦ୍ର ସରକାରଙ୍କ ଚାଲିଛି, ଯେତେ ଉନ୍ନତି କାର୍ଯ୍ୟ ଚାଲିଛି, ସେନେ ଆପଣ ତ ଜଡ଼ିତ ଅଛନ୍ତି ଏ ଭିତରେ, କ'ଣ କହିବେ ଆଜ୍ଞା?
ଆଜି ଆମର କାଉଡୋଳା ପଞ୍ଚାୟତରେ ବିକଶିତ ଭାରତର ରଥ ପହଞ୍ଚିଛି, ଯେଉଁଥିରେ କି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯାହା ସବୁ ବି ସେଣ୍ଟ୍ରାଲି ସ୍ପନ୍ସର ସ୍କିମ୍ ଗୁଡ଼ାକ ଅଛି, ସେ ଭିତରେ ଯେଉଁ ଲୋକମାନଙ୍କୁ ଗୋଟେ ସଚେତନ କରାଯାଉଛି ଯେ ଆମ ସେଣ୍ଟ୍ରାଲି ସ୍ପନ୍ସର ସ୍କିମ୍ ଗ୍ରାସରୁଟ୍ ଲେଭେଲରେ ଯେଉଁ ସ୍କିମ୍ ଚାଲିଛି, ସେ ଭିତରେ ସେମାନେ କେମିତି ଅନ୍ତର୍ଭୁକ୍ତ ହେଇପାରିବେ ଆଉ ଯେଉଁମାନେ ବି
କଳାହାଣ୍ଡି ଜିଲ୍ଲାରୁ ତ୍ରିଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।